ଆରଏସ୍ଏସ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେବା ସପ୍ତାହ ଅବସରରେ ଜିଲ୍ଲା ରକ୍ତ କେନ୍ଦ୍ରରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟାପକ ଶମ୍ଭୁଭୂଷଣ ପଣ୍ଡା ମୁଖ୍ୟ ଅତିଥି ଓ ମାଙ୍ଗୁ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତ ମାତାଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲା ସଂଘ ଚାଳକ ଜୟଦ୍ରଥ ଜଗଦଲା, ଜିଲ୍ଲା ସେବା ପ୍ରମୁଖ କୃପାସିନ୍ଧୁ ମହାକୁର ଆରଏସ୍ଏସ୍ର ସେବା ସପ୍ତାହରେ ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗ ପ୍ରଚାରକ ପ୍ରଣବ ନାୟକ, ଜିଲ୍ଲା କାର୍ଯ୍ୟବାହକ ଧର୍ମେନ୍ଦ୍ର ବଡ଼ମାଳି, ଜିଲ୍ଲା ସେବା ପ୍ରମୁଖ କୃପାସିନ୍ଧୁ ମହାକୁର, ବୀରମହାରାଜପୁର ଉପଖଣ୍ଡ କାର୍ଯ୍ୟବାହକ ବିଭୂତିଭୂଷଣ, କୁଦେଇନଗର ସେବା ପ୍ରମୁଖ କାହ୍ନୁଚରଣ ସାହୁ, ମନୋଜ ପଣ୍ଡା, ସଞ୍ଜୟ ମହାପାତ୍ର, ରାଜେଶ ସିଂ, ବିଶିକେଶନ ମହାକୁଡ଼, ବିଶ୍ୱଜିତ ନାୟକ, ସୁନୀଲ କାଲସେ ପ୍ରମୁଖ ଅନେକ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିରକୁ ଲ୍ୟାବ୍ ଟେକ୍ନିସିଆନ୍ ସତ୍ୟ ତାଣ୍ଡି, ଜଗତ ତରୁଆନ, ରେବତୀ ମହାପାତ୍ର ସହଯୋଗ କରିଥିଲେ। ଉଲୁଣ୍ଡାରୁ ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଖବର ଟୁଡେ।